अकाल मृत्यु अमरे जो काम कर चंडाल का, काल भी उसका क्या करे जो भक्त हो महाकाल का। ହର ହର ମହାଦେବ। ବନ୍ଧୁମାନେ, ଗରୁଡ଼ ପୁରାଣରେ ଅକାଳ ମୃତ୍ୟୁ ସହ ଜଡ଼ିତ ଅନେକ ରହସ୍ୟ ବିଷୟରେ କୁହାଯାଇଛି। ଯେମିତି ଅକାଳ ମୃତ୍ୟୁ ପରେ ବ୍ୟକ୍ତିର ଆତ୍ମା ସହ କ'ଣ କ'ଣ ହୋଇଥାଏ, ଅକାଳ ମୃତ୍ୟୁ କାହିଁକି ହୋଇଥାଏ, ଏହାର ନିଦାନ କ'ଣ ଅଛି ଆମ ଶାସ୍ତ୍ରରେ। ନମସ୍କାର ବନ୍ଧୁମାନେ, ସ୍ୱାଗତ ଆପଣମାନଙ୍କୁ ମୋର ଏହି ଷ୍ଟୋରି ଲାଇନ୍ ଚ୍ୟାନେଲକୁ। ଏହିପରି ଜ୍ଞାନବର୍ଦ୍ଧକ ଏବଂ ରୋଚକ କଥା ନିମନ୍ତେ ମୋ ସହ ଯୋଡ଼ି ହୋଇ ରୁହନ୍ତୁ। କଠ ଉପନିଷଦ ଏବଂ ଗରୁଡ଼ ପୁରାଣଠୁ ଶିବ ପୁରାଣ ପର୍ଯ୍ୟନ୍ତ ସବୁଠି କୁହାଯାଇଛି କି ଜୀବନର କଟୁ ସତ୍ୟ ମୃତ୍ୟୁ ଅଟେ ଏବଂ ଏଥିରୁ କେହି ବଞ୍ଚି ନାହାନ୍ତି। ମୃତ୍ୟୁ ପାଇଁ ସମସ୍ତ ବ୍ୟକ୍ତିଙ୍କ ସମୟ ନିର୍ଦ୍ଧାରିତ ହୋଇଥାଏ, ସେହି ସମୟରେ ତାକୁ ଯିବାକୁ ହୋଇଥାଏ। ଏଇଥିପାଇଁ ଏହି ପୃଥିବୀକୁ ମୃତ୍ୟୁଲୋକ ବି କୁହାଯାଏ। ମୃତ୍ୟୁ ଅନେକ ପ୍ରକାରର ହୋଇଥାଏ, ଯେମିତିକି କେଉଁ ବ୍ୟକ୍ତି ଖୁସି ଖୁସି ମରିଥାଏ ତ କିଏ ଖୁବ୍ ଦୁଃଖୀ ହୋଇ ମରିଥାଏ। କିନ୍ତୁ ସବୁଠୁ ଭୟାନକ ମୃତ୍ୟୁ ଅକାଳ ମୃତ୍ୟୁ ହୋଇଥାଏ। ଅକାଳ ମୃତ୍ୟୁକୁ ଈଶ୍ୱରଙ୍କ ଦଣ୍ଡ ବୋଲି ଧରାଯାଏ। ଏଥିରେ ବ୍ୟକ୍ତିର ଶରୀର ଛିନ୍ନ ହୋଇଥାଏ ଆଉ ତାର ଆତ୍ମାକୁ ପରଲୋକରେ ପ୍ରବେଶ କରିବା ପାଇଁ ଅନୁମତି ବି ଦିଆଯାଇନଥାଏ। ଗରୁଡ଼ ପୁରାଣ ଅନୁସାରେ ଅକାଳ ମୃତ୍ୟୁର ବହୁତ ଗୁଡ଼ିଏ କାରଣ ଥାଏ, ଯେପରିକି ଭୋକରେ ପୀଡ଼ିତ ହୋଇ ମୃତ୍ୟୁ, ହତ୍ୟା ଦ୍ୱାରା ମୃତ୍ୟୁ, ଫାଶୀ ଦ୍ୱାରା ମୃତ୍ୟୁ,
ବିଷ ଖାଇବା ଦ୍ୱାରା ମୃତ୍ୟୁ, ନିଆଁରେ ପୋଡ଼ି ହୋଇ, ପାଣିରେ ବୁଡ଼ି, ସାପ କାମୁଡ଼ିବା ଦ୍ୱାରା, ଦୁର୍ଘଟଣା ଦ୍ୱାରା, ରୋଗ କାରଣରୁ ଏବଂ ଆତ୍ମହତ୍ୟା ଦ୍ୱାରା। ଏସବୁ ଅକାଳ ମୃତ୍ୟୁ ଅନ୍ତର୍ଗତ ଆସେ। ଏସବୁ ମଧ୍ୟରୁ ଆତ୍ମହତ୍ୟାକୁ ମହାପାପ କୁହାଯାଏ। ଆତ୍ମହତ୍ୟା କରିବା ଭଗବାନଙ୍କ ଦ୍ୱାରା ଆପଣଙ୍କୁ ମିଳିଥିବା ଜନ୍ମର ଅପମାନ ବୋଲି ବିଶ୍ୱାସ କରାଯାଏ। ଗରୁଡ଼ ପୁରାଣରେ ଉଲ୍ଲେଖ ମିଳିଥାଏ କି ପାପ କରିବା, ଦୁରାଚାର, ସ୍ତ୍ରୀଙ୍କ ଶୋଷଣ, ମିଛ କହିବା, କୁକର୍ମ ଆଦି ବି ଅକାଳ ମୃତ୍ୟୁର କାରଣ ବୋଲି କୁହାଯାଏ। ଅତ୍ୟଧିକ ପାପ କରିବା ଫଳରେ ବି ବ୍ୟକ୍ତି ଅକାଳ ମୃତ୍ୟୁକୁ ପ୍ରାପ୍ତ ହୁଏ। ଶିବ ପୁରାଣରେ କାମଦେବଙ୍କ କଥାର ଉଲ୍ଲେଖ ଅଛି, ଯେଉଁଥିରେ ଶିବଙ୍କ ଦ୍ୱାରା ଭସ୍ମ କରାଯିବା ପରେ କାମଦେବ ବିନା ଶରୀରରେ ଘୂରି ବୁଲିଲେ। ମୃତ୍ୟୁ ଏକ କଟୁ ସତ୍ୟ ଅଟେ, ଯାହାର ସାମ୍ନା ସମସ୍ତଙ୍କୁ କରିବାର ଅଛି। ଏବଂ ଆଜି ମୁଁ ଆପଣଙ୍କୁ ମୃତ୍ୟୁ ପୂର୍ବରୁ ହେବାକୁ ଥିବା କିଛି ସଂକେତ ବିଷୟରେ କହିବି, ଯେମିତି କୌଣସି ବ୍ୟକ୍ତିର ମୃତ୍ୟୁ ଆସିବା ପୂର୍ବରୁ ସେ ତାର ନାକର ଅଗ୍ରଭାଗକୁ ଦେଖି ନ ପାରିବା। ଏହା ଏଇଥିପାଇଁ ହୋଇଥାଏ କାହିଁକି ନା ମୃତ୍ୟୁର କିଛି ସମୟ ପୂର୍ବରୁ ବ୍ୟକ୍ତିର ଆଖି ଉପର ଆଡ଼କୁ ମୋଡ଼ି ହୋଇଯାଏ, ତାକୁ ଆକାଶରେ ଦେଖାଯାଉଥିବା ଜହ୍ନରେ ଫାଟ ଦେଖାଯାଏ। ଯେବେ କୌଣସି ବ୍ୟକ୍ତି ନିଜ ଛାଇକୁ ଦେଖିପାରେ ନାହିଁ ତ ମୃତ୍ୟୁ ସନ୍ନିକଟର ସୂଚକ ବୋଲି ଧରାଯାଏ। ଯେବେ ବ୍ୟକ୍ତିର ଶରୀରର ରଙ୍ଗ ହାଲକା ହଳଦିଆ ହୋଇଯାଏ କିମ୍ବା ଧଳା ହୋଇଯାଏ ତ ଏହା ଇସାରା କରେ କି ବ୍ୟକ୍ତିର ସମୟ ନିକଟ ହେଲାଣି। ଗରୁଡ଼ ପୁରାଣ ଅନୁସାରେ ସାମାନ୍ୟ କାରଣରୁ ଯଦି ଆମେ ଆମ କାନ ଦୁଇଟି ବନ୍ଦ କରିନେଉ ତ ଆମକୁ ହେଲେ ବି ଶବ୍ଦ ଶୁଭିଥାଏ, କିନ୍ତୁ ଯାହାର ମୃତ୍ୟୁ ପାଖରେ ଥାଏ ତାକୁ କିଛି ଶବ୍ଦ ଶୁଭିନଥାଏ। ବନ୍ଧୁମାନେ, ଆପଣ ଭାବୁଥିବେ ଅକାଳ ମୃତ୍ୟୁ ପରେ ଆତ୍ମାର କ'ଣ ହୋଇଥାଏ। ବନ୍ଧୁମାନେ, ଏହି ବିଷୟରେ ଗରୁଡ଼ ପୁରାଣରେ ବିସ୍ତୀର୍ଣ୍ଣ ଉଲ୍ଲେଖ ଅଛି। ଅକାଳ ମୃତ୍ୟୁ ଅର୍ଥାତ୍ ଯେଉଁ ମନୁଷ୍ୟର ଆୟୁ ପୁରା ହୋଇନଥାଏ କିନ୍ତୁ କୌଣସି କାରଣରୁ ତାକୁ ମୃତ୍ୟୁ ପ୍ରାପ୍ତ ହୋଇଯାଏ, ତ ଏହି ସ୍ଥିତିରେ ସେ ଆତ୍ମା ଏପଟ ସେପଟ ଘୂରି ବୁଲେ ଯେତେ ପର୍ଯ୍ୟନ୍ତ କି ତାର ଜୀବନ ଚକ୍ର ପୁରା ନ ହୋଇଥାଏ। ଯଦି ପୁରୁଷର ଅକାଳ ମୃତ୍ୟୁ ହୁଏ ତ ସେ ଭୂତ, ପ୍ରେତ, ବ୍ରହ୍ମ ରାକ୍ଷସ, ପ୍ରେତାତ୍ମା, ପିଶାଚ, ବେତାଳ ହୋଇ ଘୂରି ବୁଲିଥାଏ। ସେହିପରି ଯଦି କୌଣସି ସ୍ତ୍ରୀର ଅକାଳ ମୃତ୍ୟୁ ହୁଏ ତ ସେ ଅଲଗା ଅଲଗା ଯୋନିରେ ଘୂରି ବୁଲେ। ଯଦି କୌଣସି ନବଯୁବତୀ ସ୍ତ୍ରୀ କିମ୍ବା ପ୍ରସୂତିର ଅକାଳ ମୃତ୍ୟୁ ହୁଏ ତ ସେ ରାକ୍ଷସଣୀ ହୋଇଯାଏ, ଆଉ କୁଆଁରୀ କନ୍ୟାର ଅକାଳ ମୃତ୍ୟୁ ହେଲେ ସେ ଦେବୀ ଯୋନିରେ ଘୂରି ବୁଲେ। ଅକାଳ ମୃତ୍ୟୁ ପାଇଥିବା ଆତ୍ମା ନିଜର ଅଧା ରହିଯାଇଥିବା ଇଚ୍ଛାକୁ ପୂରା କରିବା ପାଇଁ ଜୀବିତ ଲୋକଙ୍କୁ ଯାତନା ଦିଅନ୍ତି ଏବଂ ତାଙ୍କ ମାଧ୍ୟମରେ ତାର ଇଚ୍ଛା ସବୁ ପୂରା କରିବା ପାଇଁ ଯଥା ସମ୍ଭବ ଚେଷ୍ଟା କରିଥାଏ। ଗରୁଡ଼ ପୁରାଣ ଅନୁସାରେ ଅକାଳ ମୃତ୍ୟୁକୁ ପ୍ରାପ୍ତ କରିଥିବା ବ୍ୟକ୍ତି ବା ପିତୃ ଏଥିପାଇଁ ଅସନ୍ତୁଷ୍ଟ ହୋଇଥାନ୍ତି, କାହିଁକିନା ସେମାନେ ଦେଖନ୍ତି କି ଆମେ ଖୁସିରେ ବଞ୍ଚୁ, ଆମେ ତାଙ୍କ ମୁକ୍ତି ପାଇଁ କିଛି ହେଲେ କରୁନାହୁଁ। ସେଇଥିପାଇଁ ସେମାନେ ଅତୃପ୍ତ ଆତ୍ମା ହୋଇ କାହା ଦେହରେ ପ୍ରବେଶ କରି ନିଜର ମୋକ୍ଷର ମାର୍ଗ ଖୋଜିଥାନ୍ତି। ଯଦି କେହି ଆତ୍ମା କୌଣସି ବ୍ୟକ୍ତି ବିଶେଷକୁ ଯାତନା ଦେଉଥାଏ ତ ଏଭଳି ସ୍ଥିତିରେ ଭଗବାନଙ୍କ ନାମ ନେଇ ତାଙ୍କୁ ମୁକ୍ତି ବା ନିଜଠୁ ଦୂରେଇ ଦିଆଯାଇପାରିବ। ଯେମିତିକି ରାମ, ଭୋଳାନାଥ, ହନୁମାନ, କାଳୀ, ଭୈରବ, ଗାୟତ୍ରୀ ଆଦିଙ୍କ ମନ୍ତ୍ରର ଜପ ଦ୍ୱାରା କିମ୍ବା କୌଣସି ତାନ୍ତ୍ରିକର ସହାୟତାରେ ଭୂତ ପ୍ରେତଙ୍କ ଠାରୁ ମୁକ୍ତି ମିଳିଯାଇପାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କାହାର କୁଣ୍ଡଳୀରେ ଅକାଳ ମୃତ୍ୟୁର ଦୋଷ ଥାଏ, ତ ତାଙ୍କୁ ନୀତି ଭୋଳାନାଥଙ୍କ ସ୍ମରଣ କରିବା ଉଚିତ। ଭଗବାନ ଶିବଙ୍କ ବିଷୟରେ କୁହାଯାଏ କି ଯିଏ ମହାକାଳଙ୍କ ଭକ୍ତ ହୋଇଥାନ୍ତି, ତାର କାଳ ବି କିଛି ବିଗାଡ଼ି ନଥାଏ। ତେଣୁ ଯଦି ଅକାଳ ମୃତ୍ୟୁର ଭୟ ଥାଏ, ତ ତାକୁ ଟାଳିବାକୁ ହେଲେ ପାଣିରେ ତିଳ ଏବଂ ମହୁ ମିଶାଇ ଭଗବାନ ଶିବଙ୍କର ଅଭିଷେକ କରିବା ଉଚିତ। ଏହା ବ୍ୟତୀତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ଓଁ ନମ ଶିବାୟ ମନ୍ତ୍ରର ଜପ କରିବା ଉଚିତ। ଧ୍ୟାନ ରଖନ୍ତୁ, ଏହି ଉପାୟ ପ୍ରତ୍ୟେକ ଶନିବାରକୁ କରିବା ଉଚିତ। ଏହା କରିବା ସମୟରେ ମନରେ ଅଗାଧ ଆସ୍ଥା ଏବଂ ଶ୍ରଦ୍ଧା ରହିବା ଉଚିତ। ତ ବନ୍ଧୁମାନେ, ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।